ନଭେମ୍ବର ମାସରେ ହିଁ ରାଜ୍ୟରେ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଯାଏଁ ଛାତ୍ରଛାତ୍ରୀଙ୍କ ଲାଗି ହେବ ସଂପୂର୍ଣ୍ଣ କ୍ଲାସ। ମାତ୍ର ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ଅଭିଭାବକମାନେ ନେବେ ନିଷ୍ପତ୍ତି। ଯଦି ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ଅଭିଭାବକମାନେ ରାଜି ନ ହୁଅନ୍ତି, ତେବେ ଅନଲାଇନ୍ କ୍ଲାସରେ ବ୍ୟବସ୍ଥା କରାଯିବ। ଏନେଇ ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ସ୍କୁଲ ଖୋଲିବା ନେଇ ଏସ୍ଓପି ପ୍ରସ୍ତୁତ ଚାଲିଥିବା ବେଳେ ଜିଲ୍ଲାପାଳ ଓ ଜିଇଓମାନଙ୍କ ସହ ଆଲୋଚନା କରାଯିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପୂର୍ବରୁ କରୋନା ପାଇଁ 30% ସିଲାବସ୍ ହ୍ରାସ ହୋଇଛି, ଆଉ ସିଲାବସ୍ କମ୍ ହେବ ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ସେପଟେ ବାକି 70% ସିଲାବସ୍ ପାଇଁ ନୂଆ କ୍ୟାଲେଣ୍ଡର ପ୍ରସ୍ତୁତ ହେବା ସହ ନଭେମ୍ବର ମାସରେ ହିଁ ରାଜ୍ୟରେ ସ୍କୁଲ ଖୋଲିବ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।